ଆଜି ଯାହା ସର୍ବଦଳୀୟ କମିଟି ଆମର ଗଠନ କରାଯାଇଛି, ସେ ସର୍ବଦଳୀୟ କମିଟି ଏକ ନିଷ୍ପତ୍ତି ପ୍ରକାରରେ କୋଟିଆ ଅଞ୍ଚଳ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସର୍ବଦଳୀୟ କମିଟି, ଯାହା ମାଟିର ସୁରକ୍ଷା ପାଇଁ ଆମେ ବାରମ୍ବାର ଯେଉଁ ଲଢ଼ି ଆସିଥିଲୁ, ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶକୁ ରୋକିବା ପାଇଁ ଆମେ ସକ୍ଷମ ହେଇଥିଲୁ, ଆଜି ସେଠାରେ ମଧ୍ୟ ଯେ ଆମର ଏକତା ଏବଂ ଅଖଣ୍ଡତାଟିକୁ ଦେଖାଇବା ପାଇଁ ଆଜି ସର୍ବଦଳୀୟ କମିଟି ସେଠି ଦିଆଯିବ ଏବଂ ସର୍ବଦଳୀୟ କମିଟି ତରଫରୁ ପ୍ରାର୍ଥୀ ଚୟନ କରିକି ଦିଆଯିବ।
ଏବଂ ଆନ୍ଧ୍ରକୁ ମଧ୍ୟ ଆମେ ଜଣାଇ ଦେଉଛୁ ଯେ ଆମେ କୋଟିଆ ମାଟି ପାଇଁ ଆମେ ସମସ୍ତେ ଏକ। ଏଇଠି କୌଣସି ପାର୍ଟି ବଡ଼ ନୁହେଁ, ଆମର ହେଉଛି ମାଟି ବଡ଼। ଏବଂ ଏହାକୁ ଆମର ଥିଲା ଆଗରୁ ଓଡ଼ିଶା, ରହିବ ଓଡ଼ିଶା। କୋରାପୁଟ ଜିଲ୍ଲାରେ ଆଗରୁ ଥିଲା, କୋରାପୁଟରେ ହିଁ ରହିବ। ତେଣୁ କୋଟିଆ ମାଟି କିଏ ନେଇପାରିବେ ନାହିଁ। ଏହା ଆମେ ଜଣାଇ ଦେବା ପାଇଁ ସର୍ବସମ୍ମତି କ୍ରମେ ୱାର୍ଡ଼ ମେମ୍ବର ଠାରୁ ଜିଲ୍ଲା ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ କରିବୁ।
ସମସ୍ତଙ୍କ ସହମତରେ ସେ ତାଙ୍କୁ ଫାଇନାଲ କରାହେବ। ଇଲେକ୍ସନ ନ ହେଇ ସିଲେକ୍ସନ କରି ତାଙ୍କୁ ଜିତେଇବ। ସିଏ କୌଣସି ଇଏରେ ରହିବେନି, ଦଳ ଭିତରେ ରହିବେନି। ଆଉ ଯେଉଁ ଦଳରେ ବଛା, ଯେଉଁ ଲୋକକୁ ବଛା ହେବ, ସିଏ ନିଶ୍ଚିତ ଭାବରେ କୌଣସି ତାଙ୍କର ଫ୍ୟାମିଲି କେଉଁ ଦଳରେ ନଥିବେ କି ସିଏ ବି କେଉଁ ଦଳରେ ନଥିବେ। କିନ୍ତୁ
ପଟାଙ୍ଗୀ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ କୌଣସି ଦଳୀୟ ପ୍ରାର୍ଥୀ, ନା କଂଗ୍ରେସ, ନା ବିଜେପି, ନା ବିଜେଡି ଦଳୀୟ ପ୍ରାର୍ଥୀ ନାମାଙ୍କନ କରିବେ ନାହିଁ। ସର୍ବସମ୍ମତିକ୍ରମେ କୋଟିଆ ଅଞ୍ଚଳର ଏକ ଶିକ୍ଷିତ ଯୁବତୀକୁ ଆଣି ପଟାଙ୍ଗୀ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥିନୀ କରାଯିବ ଏବଂ ତାକୁ ନିର୍ବିରୋଧରେ ନିର୍ବାଚିତ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କଲା।